ଆଉ ଉପରେ ଦେଖନ୍ତୁ, ଉପରେ ଯେଉଁ ଗୁମ୍ବଜ ଟାଇପ୍ର କରାଯାଉଛି, ତାର ଉପରେ ଆଉ ଟିକେ କାମ ହେବ। ମାନେ ଅଧା କରାହେଇଛି ସେଇଟା, ଏ ତଳେ ତଳେ ହେଇଯାଇଛି। ତ ସେଇ ଟାଇପ୍ର ଉପରେ ଶ୍ରୀମନ୍ଦିରର ଯେଉଁ ଭଳିଆ ଅଛି ଗୁମ୍ବଜ, ସେଇଭଳିଆ ସବୁ କରାହେବ। ଏଇଠି ଦେଖିପାରୁଥିବେ, ଭିତରେ ସବୁ କାମ ଚାଲିଛି ଏବେ। ଜଗନ୍ନାଥଙ୍କ ମନ୍ଦିର ଅଛି, ତ ସବୁ ଜିନିଷ ଜଗନ୍ନାଥଙ୍କ ସଂସ୍କୃତି ଆଉ ତାଙ୍କର ଯେଉଁ ସ୍ଥାପତ୍ୟ, ସେଇ ମାନେ ବେସ୍କୁ ନେଇକିରି ଷ୍ଟେସନର ଡେଭଲପମେଣ୍ଟଟା ସେଇଭଳିଆ କରାହେଉଛି। ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଦେଖିବା ପୁରୀ ରେଲୱେ ଷ୍ଟେସନର ଅପଡ଼େଟ୍, ମାନେ ପୁରୀ ରେଲୱେ ଷ୍ଟେସନର କେତେ ଦୂର କାମ ଚାଲିଛି, କ'ଣ ଆଉ କେଉଁ ଭଳିଆ ହେଇଛି, ସବୁ ଡିଟେଲ୍ ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ମୁଁ ଅଛି ଏବେ ପୁରୀ ରେଲୱେ ଷ୍ଟେସନ ପାଖରେ। ଆପଣ ମୋ ପଛରେ ଦେଖିପାରୁଥିବେ, ରେଲୱେ ଷ୍ଟେସନ ସାଇଡ଼୍ରେ ହିଁ ଅଛି ଏବେ। ଆଉ ଚାଲନ୍ତୁ ପୁରା ଦେଖିବା, ପୁରା ଏକ୍ସପ୍ଲୋର କରିବା କେମିତି କ'ଣ ରହିଛି ଆଉ କେତେ ଦୂର କାମ ଚାଲିଛି ଆଉ କେଉଁ ଭଳିଆ ବିଲ୍ଡିଂ ଦେଖିବେ। ମାନେ ପୁରା ଏକ ନମ୍ବର ଲାଗୁଛି, ମାନେ ଅଲଗା ପ୍ରକାର ହେଇଛି। ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଆପଣଙ୍କୁ ଏଇ ଷ୍ଟେସନରେ ମିଳିବ, ଫ୍ୟାସିଲିଟି ସବୁ ପାଇବେ। ତ କ'ଣ କ'ଣ ଫ୍ୟାସିଲିଟି, କ'ଣ କେତେ ଦୂର, ମାନେ କେମିତି କ'ଣ ହେଇଛି ଭିତରେ, ତ ସବୁ ଜିନିଷ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏବାଟେ ଆପଣ ଦେଖିପାରୁଥିବେ, ମାନେ ଲୋକ ସବୁ ଏବାଟେ ଯିବା ଆସିବା କରୁଛନ୍ତି ଏବେ, କାହିଁକିନା ଯେହେତୁ ସେପଟେ ଏବେ କାମ ଚାଲିଛି। ଦେଖନ୍ତୁ, ସେପଟେ ଦେଖେଇ ଦେଉଛି, ସେପଟେ ଗେଟ୍ଟା ତିଆରି ହେଉଛି, ସେଇଟା ଏବେ କାମ ଚାଲିଛି। ଆଉ ସେପଟେ ଦେଖନ୍ତୁ, ମେନ୍ ବିଲ୍ଡିଂ ପଛପଟେ ଅଛି, ସେଇଟା ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଏଣ୍ଟ୍ରି ବର୍ତ୍ତମାନ ଏଇପଟେ ହେଉଛି ଏଣ୍ଟ୍ରି। ଏଇପଟେ ଟିକେଟ୍ କାଉଣ୍ଟର, ଲୋକ ଏଇବାଟେ ହିଁ ଯିବା ଆସିବା ସବୁ ଏବେ ଏଇବାଟେ ହିଁ ଚାଲିଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆଉ ପଛପଟେ ଦେଖୁଛନ୍ତି, ସେ ଗୁମ୍ବଜ ଟାଇପ୍ର ହେଇଛି, ତ ସେଇଟା ହେଉଛି ଏବେ ନ୍ୟୁଲି ଯେଉଁ ମାନେ ରିଡେଭଲପମେଣ୍ଟ କରାହେଉଛି। ଏଇଟା ବହୁତ ବଡ଼, ଆପଣ ଦେଖିବେ ସେପଟକୁ ପୁରା ଲମ୍ବି ସିଆଡ଼େ। ପୁରୀକୁ ଦେଖିବେ ମାନେ ଦିନକୁ ମାନେ କମ୍ ସେ କମ୍ ତ ଲକ୍ଷେ ମାନେ ଲୋକ ଏମିତି ଆସୁଥିବେ। କେଉଁ ଭଳିଆ ଭିଡ଼! ଆଉ ଏ ଭିଡ଼ଟା ସବୁବେଳେ, ମାନେ ଏମିତି ନୁହଁ ଯେ କେବଳ ଏଇ ଟାଇମ୍ ବୋଲି, ସେମିତି ନୁହେଁ, ସବୁବେଳେ ଭିଡ଼ ଭାଇ, ଭିଡ଼, ମାନେ ଲୋକଙ୍କର ଭିଡ଼ ଦେଖ। ଏଇଟା ଡିଜିଟାଲ କାଉଣ୍ଟର, ଡିଜିଟାଲ ଲକର୍ ଏଇଟା। ଆପଣ ଏଠି ସେଫଲି ଆପଣ ଏଠି ଲକର୍ ରୁମ୍, ମାନେ ଏଠି ଅଛି, ରେଟ୍ ବି ଲେଖା ହେଇଛି। ଫାଷ୍ଟ 24 ଆୱାର 30 ଟଙ୍କା। ଆଉ ଏଇଠି ଦେଖନ୍ତୁ, ରେଟ୍ ଲେଖା ହେଇଛି। ଆଉ ତାଠୁ ଅଧିକ ସମୟ ରଖିଲେ 36 ଟଙ୍କା ଏମିତି ଏକ୍ସଟ୍ରା, ଆଉ GST extra, ସରି, ଏଇଟା ୱିଥ୍ GST। ଲୋକ ଦେଖନ୍ତୁ, ମାନେ ହଲ୍ରେ କେତେ ଲୋକ। ପ୍ଲାଟଫର୍ମ ଭିତରକୁ ଆସି, ମାନେ ଷ୍ଟେସନ ଭିତରକୁ ଆସିଛି ଏବେ। ଆଉ ଭିତରେ ଦେଖିବା କେଉଁ ଭଳିଆ ଅପଗ୍ରେଡ଼ କରୁଛନ୍ତି, କ'ଣ ନାହିଁ, ସବୁ ଜିନିଷ ପୁରା ଡିଟେଲ୍ ଦେଖିବା। ଏଠି ଷ୍ଟେସନରେ ଆଗରୁ ମୋତେ ଲାଗୁଛି ଛଅଟା ପ୍ଲାଟଫର୍ମ ଥିଲା, ବର୍ତ୍ତମାନ ଏବେ ଆଠଟା ହେଇଯାଇଛି, ମାନେ ଯେହେତୁ ବଢ଼ା ହେଇଛି, କାହିଁକିନା ଆହୁରି ନୂଆ ଟ୍ରେନ୍ କିଛି ସଂଯୋଗ କରାହେଉଛି ପୁରୀ ପାଇଁ ଅଲ୍ ଇଣ୍ଡିଆରୁ। ତ ଯେହେତୁ ରୁଟ୍ ଦରକାର, ମାନେ ଇଏ ଦରକାର, ତ ତା ପାଇଁ ଆହୁରି ଏକ୍ସଟ୍ରା ଦୁଇଟା ପ୍ଲାଟଫର୍ମ ତିଆରି ହେଇଛି। ଏପଟେ ଦେଖନ୍ତୁ, ଏଠି କାମ ଚାଲିଛି, ଆଉ ଏପଟେ ସବୁ ପ୍ଲାଟଫର୍ମ କାମ ଚାଲିଛି। ଏପଟେ ଯେଉଁ ବିଲ୍ଡିଂ କାମ ଚାଲିଛି, ସେଇଟା ହିଁ ନ୍ୟୁଲି ମାନେ ରିଡେଭଲପ୍ କରାହେଉଛି। ଆଉ 1 ନମ୍ବର ପ୍ଲାଟଫର୍ମର କିଛି ସିନ୍ ଏଇଭଳିଆ। ଏବେ ତ କାମ ଚାଲିଛି, ପ୍ଲାଷ୍ଟର ହେଇଯାଇଛି, କଲର୍ ଫଲର୍ କିଛି ହେଇନି ଭିତରେ। ଆଉ ଭିତରେ ବି ବହୁତ କାମ ଅଛି, ଟାଇମ୍ ଲାଗିବ, ପାଖାପାଖି ଆହୁରି ବର୍ଷେ ଲାଗିଯିବ। ମାନେ ଯେଉଁମାନେ କହୁଛନ୍ତି, ମାନେ ଆକ୍ଚୁଆଲି ତାଙ୍କ ଟାର୍ଗେଟ୍ ଅଛି ରଥଯାତ୍ରା ପୂର୍ବରୁ ସବୁ କରିଦେବା ପାଇଁ, କିନ୍ତୁ ମେ ବି ହେଇଯାଏ, ମାନେ ହେଇଗଲେ ତ ବହୁତ ଭଲ। ଚલો, ହୋପ୍ ହେଇଯାଉ, ରଥଯାତ୍ରା ପୂର୍ବରୁ ସବୁ ହେଇଯାଉ। ଆଉ ସେପଟେ ଯେଉଁ ଦେଖାଉଥିଲି ମେନ୍ ଗେଟ୍ଟା, ଏଣ୍ଟ୍ରିଟା, ସେଇଟା ହେଉଛି ଏଣ୍ଟ୍ରି। ସେଇପଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ତ ସବୁ ଜିନିଷ ଜଗନ୍ନାଥଙ୍କ ସଂସ୍କୃତି ଆଉ ତାଙ୍କର ଯେଉଁ ସ୍ଥାପତ୍ୟ, ସେଇ ମାନେ ବେସ୍କୁ ନେଇକିରି ଷ୍ଟେସନର ଡେଭଲପମେଣ୍ଟଟା ସେଇଭଳିଆ କରାହେଉଛି, ମାନେ ସେଇ ଡିଜାଇନରେ କରାହେଉଛି। ଆଗରୁ ଦେଖିପାରୁଥିବେ, ଏମିତି ୱାଲ୍ରେ ଏଇ ସବୁ ଟାଇପ୍ର ପେଣ୍ଟିଂ ଥିଲା। ଏଇଠି ଜଗନ୍ନାଥଙ୍କ ମନ୍ଦିର, ସେପଟେ ଓଡ଼ିଶୀ ରଥଯାତ୍ରାର ସବୁ ମାନେ ଏଇ ଯେଉଁ ପେଣ୍ଟିଂ କରାଯାଇଥିଲା, ଏଇଟା ବି ମୋତେ ଲାଗୁଛି ଏଇ ଭିତରେ ବି ସେଇଭଳିଆ ହେବ। ଏବେ କନଷ୍ଟ୍ରକ୍ଟ କରାହେଉଛି ସେ ବିଲ୍ଡିଂ, ତାରି ଭିତରେ ବି ମାନେ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଆ ସ୍ଥାପତ୍ୟ କଳା, ତ ସବୁ ଜିନିଷର ଡିଜାଇନ୍ ଆଉ ତାକୁ ଆଡ଼ଭର୍ଟାଇଜମେଣ୍ଟ ତ ସବୁ ତାରି ଭିତରେ ହେଇଯିବ, କାହିଁକିନା ଉପରେ ଯେଉଁ ବିଲ୍ଡିଂର ଡିଜାଇନଟା ବି ସେଇଭଳିଆ କରାହେଉଛି। ଆପଣ ଯେଉଁ ଟ୍ରେନ୍ ଲାଗି, ସେଇଟା ହେଉଛି 1 ନମ୍ବର। ତାପରେ ଏଇ ଟାଇପ୍ର ଦେଖନ୍ତୁ, ଏବେ ଟ୍ରେନ୍ ସବୁ ଲାଗିଛି। ଏ ଟାଇପ୍ର ରହିଛି କିଛି ଏବେ ଟେମ୍ପୋରାରୀ ପ୍ଲାଟଫର୍ମ, 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ଅଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଇନଫର୍ମେସନ୍ ସେଣ୍ଟର। ଆଉ ଏଇଠି ଲେଖିଛନ୍ତି, ମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିମନ୍ତେ ଯେଉଁ ପାଣ୍ଠି ଏଠି ଦାନ ଗ୍ରହଣ କରାଯାଏ, ଦାନ ଗ୍ରହଣ କରାଯାଏ, ପ୍ଲସ୍ ମାନେ ଜଗନ୍ନାଥଙ୍କର ରିଲେଟେଡ଼୍ ଯାହା ବି କିଛି ଇନଫର୍ମେସନ୍ ଏଇଠି ଆପଣଙ୍କୁ ପାଇଯିବେ, ମାନେ ୱିଥ୍ ବୁକ୍ କିଣିବାକୁ ପଡ଼ିବ। ଦେଖିପାରୁଥିବେ, ଭିତରେ ସବୁ କାମ ଚାଲିଛି ଏବେ। ଟେମ୍ପୋରାରୀ କ୍ଲକ୍ ରୁମ୍ ସବୁ ବନା ହେଇଛି ଏଇଠି, କାହିଁକିନା ଯେହେତୁ ସେପଟେ କାମ ଚାଲିଛି ଏବେ ଟେମ୍ପୋରାରୀ ସବୁ ବନା ହେଇଛି। କଟକ, ଭୁବନେଶ୍ୱରରେ ଯେମିତି ଦେଖିଥିବେ, ମାନେ ୱାର୍ଲଡ କ୍ଲାସ୍ ଲେବୁଲ୍ର ଆପଣ ଯେଉଁ ଫ୍ୟାସିଲିଟି ମିଳୁଥିଲା, ମାନେ ଯେହେତୁ ମଡ଼ର୍ଣ୍ଣ ଟଏଲେଟ୍ ଆଉ ଯିବା ଆସିବା କରିବା ପାଇଁ, ମାନେ ଯାତ୍ରୀମାନଙ୍କ ପାଇଁ ଯେମିତି ସୁବିଧା, ଲିଫ୍ଟର ସୁବିଧା, ଏସ୍କେଲେଟର ସୁବିଧା, ଆଉ ଏଇ ଟାଇପ୍ର ଯେଉଁ ମାନେ ସୁବିଧା ସବୁ କରାହେଇଛି।
ଡ୍ରିଙ୍କିଂ ୱାଟର, ମୋବାଇଲ ଚାର୍ଜିଂ, ତ ବିଭିନ୍ନ ପ୍ରକାର ଆପଣଙ୍କୁ ଏଇଠି ବି ଆପଣଙ୍କୁ ସେଇ ପ୍ରକାର ସୁବିଧା। ଏବେ ଆପଣଙ୍କୁ ଦେଖେଇବି ମାନେ ସେ ବିଲ୍ଡିଂ ଯେଉଁଟାକି ମାନେ କାମ ହେଇଯାଇଛି, ବାକି କଲର୍ ତ ଷ୍ଟାର୍ଟ ହେଇଗଲାଣି। ବାକି ଦେଖନ୍ତୁ, ସେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେଉଁ ଭଳିଆ ହେଇଛି ସେ ବିଲ୍ଡିଂ। ଏଇଟା ଦେଖନ୍ତୁ, ପୁରା ମାନେ ବିଲ୍ଡିଂର ଷ୍ଟ୍ରକ୍ଚର ଏଇଟା। ମାନେ ଆକ୍ଚୁଆଲି ଆହୁରି ସିଆଡ଼େ ଅଛି, ଏଇଠୁ ସେ ପର୍ଯ୍ୟନ୍ତ। ମାନେ ଦେଖନ୍ତୁ, ପୁରା ଟୋଟାଲ୍ ଏବେ କ୍ୟାମେରା ଯେତିକି ଅଛି, ଏଇ ଟାଇପ୍ର କିଛି ରହୁଛି। ଆଉ ଉପରେ ଦେଖନ୍ତୁ, ଉପରେ ଯେଉଁ ଗୁମ୍ବଜ ଟାଇପ୍ର କରାହେଉଛି, ତାର ଉପରେ ଆଉ ଟିକେ କାମ ହେବ। ମାନେ ଅଧା କରାହେଇଛି ସେଇଟା, ଏ ତଳେ ତଳେ ହେଇଯାଇଛି। ତ ସେଇ ଟାଇପ୍ର ଉପରେ ଶ୍ରୀମନ୍ଦିରର ଯେଉଁ ଭଳିଆ ଅଛି ଗୁମ୍ବଦ, ସେଇଭଳିଆ ସବୁ କରାହେବ। ଷ୍ଟେସନ ତରଫରୁ ଗୋଟେ ଅପଡେଟ୍ ଦିଆଯାଇଛି, ମାନେ ମାଳତୀ ପାଟପୁରା ସାକ୍ଷୀଗୋପାଳରୁ ଛାଡ଼ିବାକୁ ଥିବା ଟ୍ରେନ୍ ପାଇଁ ସଂରକ୍ଷିତ ଯାତ୍ରୀମାନଙ୍କୁ ବସ୍ ଦ୍ୱାରା ଅପେକ୍ଷାକୃତକୁ ଯିବା ପାଇଁ ରାସ୍ତା। ଏଇଠି ବସ୍ ଲାଗିବ। ଆପଣ ଯେଉଁ ଷ୍ଟେସନ କାମ କମ୍ପ୍ଲିଟ୍, ସେ କାମ କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ବର୍ତ୍ତମାନ ଏବେ ଟେମ୍ପୋରାରୀ, ଏଇଟା ପୁରୁଣା ଥିଲା ଏଇଟା, ଆଉ ଏବେ ଟେମ୍ପୋରାରୀ କିଛି ଦିନ ପାଇଁ ଯେଉଁ ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ନ ହେଇଛି, ଏଇଟା ଚାଲିଥିବ। ଆଉ ଲୋକ କିନ୍ତୁ ଭରା, ମାନେ ବହୁତ ଲୋକ ହେଉଛନ୍ତି। ମାନେ ଯେହେତୁ ଅଲ୍ ଇଣ୍ଡିଆରୁ ମାନେ ଲୋକ ଆସୁଛନ୍ତି ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ଭିଡ଼ ତ ହେବା ସ୍ୱାଭାବିକ। ରାତି ଦିନ ସବୁବେଳେ ଭିଡ଼। ଯେତେବେଳେ ଟ୍ରେନ୍ ଆସୁଛି, ସବୁ ଟ୍ରେନ୍ ପୁରା ମାନେ ପ୍ୟାକ୍ ହେଇକି ଆସିଥିବ, ମାନେ ଏଇଠିକି ଦର୍ଶନ କରିବା ପାଇଁ। ରଥଯାତ୍ରା ସମୟ ତ ଜାଣିଥିବେ, ଆଉ କହିବାକୁ ପଡ଼ିବ। ରଥଯାତ୍ରା ସମୟରେ ଆହୁରି ଏକ୍ସଟ୍ରା ମାନେ 200ଟା ଟ୍ରେନ୍, ଅଲ୍ ଇଣ୍ଡିଆରୁ ଆପଣ 200ଟା ଏକ୍ସଟ୍ରା ଟ୍ରେନ୍ ମାନେ ନୂଆ ପଡ଼ିବ ପୁରୀ ପାଇଁ, ମାନେ ପୁରୀ ପର୍ଯ୍ୟନ୍ତ। ମାନେ ଏଇଭଳିଆ ଭିଡ଼ ହେଉଛି ପୁରୀରେ। ଦେଖନ୍ତୁ, ସାମ୍ନାରେ ମାନେ ଟ୍ରେନ୍ର ଏ ଯେଉଁ ମାନେ ଷ୍ଟେସନକୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ଏପଟ ଅଛି। ଆଉ ଭିତରେ ମାନେ ସାମ୍ନା ବିଲ୍ଡିଂ ଦେଖନ୍ତୁ କେଉଁ ଭଳିଆ ହେଇଛି। ଏଇଠୁ କ୍ଲିୟର ଆସିବ, ଆପଣଙ୍କୁ ଦେଖାଯିବ। ଆଉ ବିଲ୍ଡିଂ କିଛି ଏଇଭଳିଆ ହେଇଛି, ବନ୍ଧା ହେଇଛି ଏବେ ମେଘନାଥ ପାଚେରୀ ଭଳିଆ। ତେଣୁ ଭାବୁଥିଲି ମୁଁ ଆପଣଙ୍କୁ ସେ ଭିତରକୁ ଯାଇକିରି, ମାନେ ଯେଉଁଠି କାମ ଚାଲିଛି ସେ ଭିତରେ ଯାଇକିରି ଆପଣଙ୍କୁ ସେ ମାନେ ସବୁ ଜିନିଷ ମୁଁ ଅପଡ଼େଟ୍ ଦେଇପାରିଥାନ୍ତି, କିନ୍ତୁ ସେମାନେ ଭିତରେ ଫଟୋ ଭିଡ଼ିଓ ଆଲାଉ କରୁନାହାନ୍ତି ବର୍ତ୍ତମାନ, ତ ଭିତରେ କରିହେଲାନି। ତ ଠିକ୍ ଅଛି, ଏଇ ଟାଇପ୍ର ରହିଲା କିଛି ମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ ମେ ମାସର। ଆଉ ଯଦି ଆଉ ମାନେ ପାଖାପାଖି 3-4 ମାସ ପରେ କି 6 ମାସ ପରେ ପୁଣି ଆସିବା, ପୁଣି ଦେଖିବା କେମିତି କ'ଣ ମାନେ ତା କେତେ ଦୂର କାମ ଚାଲିଛି, କେତେ ଦୂର କ'ଣ ଆଗେଇଛନ୍ତି। ଯେହେତୁ ଏମାନଙ୍କର ଟାର୍ଗେଟ୍ ଅଛି, ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛି, ମାନେ କ'ଣ ପୁରୀ ରଥଯାତ୍ରା ପୂର୍ବରୁ ଷ୍ଟେସନକୁ ପୁରା ଟୋଟାଲ୍ ମାନେ ରିନୋଭେଟ୍ କରିଦେବା ପାଇଁ। ଦେଖାଯାଉ, ରଥଯାତ୍ରା ପୂର୍ବରୁ ଯଦି ହେଇପାରୁଛି ତ ବହୁତ ଭଲ କଥା। ଆପଣଙ୍କୁ ଅପଡ଼େଟ୍ ଏଇ ଚ୍ୟାନେଲରେ ନିହାତି ଭାବରେ ମିଳିଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି। ଏଇଭଳିଆ କିଛି ଥିଲା ଅପଡ଼େଟ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ବହୁତ ଗୁଡ଼ିଏ ଜାଗା ମୁଁ ଭିଜିଟ୍ କରେ, ବହୁତ ଗୁଡ଼ିଏ ଜାଗାକୁ ଏକ୍ସପ୍ଲୋର୍ କରେ। ତ ସେସବୁ ଜିନିଷର ଆପଣ ମୋର ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ, ନୂଆ ଏକ୍ସପିରିଏନ୍ସ ସହିତ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।